ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, କିନ୍ତୁ ୩ ରାଜନୈତିକ ଦଳ ମଧ୍ୟରେ ଛକା ପଞ୍ଝା ଏବେ ବି ଲାଗି ରହିଛି। କୌଣସି ରାଜନୈତିକ ଦଳ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି, ଯଦିଓ ପ୍ରାର୍ଥୀଙ୍କ ତାଲିକା ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ଏ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଏହା ମଧ୍ୟ ଆସୁଛି ଯେ ବିଳମ୍ବର କାରଣ କ'ଣ? ଲଗାତାର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ, ଇଏ ଏକ କାରଣ ହୋଇପାରେ କି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଏକ ତୃତୀୟାଂଶ ମହିଳାଙ୍କ ପ୍ରାର୍ଥୀ ଦେବେ ବୋଲି କହିଲେ, ସେଥିପାଇଁ ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ ସମସ୍ତେ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି, ସେଥିପାଇଁ ହୁଏତ ଇଏ ବିଳମ୍ବ ହୋଇପାରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅଲରେଡ଼ି ପୂର୍ବରୁ ଘୋଷଣା କରିସାରିଛନ୍ତି ବିଜେଡି ସୁପ୍ରିମୋ ଯେ ବିଜୁ ଜନତା ଦଳ 33% ମହିଳାଙ୍କୁ ଦେବ ଲୋକସଭାରେ ପ୍ରାର୍ଥୀ ଏବଂ ତାକୁ ନେଇକି ନିର୍ବାଚନୀ ଟିକେଟ୍ କସରତ ଅଙ୍କ ଛିଣ୍ଡି ସାରିଛି।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଯେଉଁ ବିଳମ୍ବର କାରଣ କହୁଥିଲେ, ଦେଖନ୍ତୁ ଯେଭଳି କୁହାଯାଉଛି ବର୍ତ୍ତମାନ ଯେ ବ୍ରହ୍ମପୁର ସାଂସଦ ଯିଏ ରହିଥିଲେ ସିଦ୍ଧାନ୍ତ, ଅଭିନେତା ସିଦ୍ଧାନ୍ତକୁ ଦିଆଯିବ ନାହିଁ ଟିକେଟ୍ ବୋଲି ଏକଥା ଚର୍ଚ୍ଚା ହେଉଛି ଏବଂ ସିଦ୍ଧାନ୍ତକୁ ଯଦି ଟିକେଟ୍ ଦିଆଯିବ ନାହିଁ ପ୍ରଥମରୁ ଘୋଷଣା କରି ଦିଆଯାଏ, ହୁଏତ ସେ ଦଳ ବଦଳ କରିପାରନ୍ତି ଏବଂ ଦଳ ବଦଳ କଲେ ଶାସକ ଦଳ ପାଇଁ ଅଡ଼ୁଆ ହୋଇପାରେ।
ହୁଁ ହୁଁ
କିନ୍ତୁ ସେଥିପାଇଁ ହୁଏତ ଏମିତି ଅନେକ ଜାଗାରେ ରହିଛି, ସମ୍ଭାବନା ରହିଛି। ଯେହେତୁ ପ୍ରାର୍ଥୀ ତାଲିକା ଯଦି ତୁରନ୍ତ ଘୋଷଣା କରାଯାଉଛି ବିଜେଡ଼ି ପକ୍ଷରୁ ଏବଂ ଯେଉଁମାନେ ଅସନ୍ତୁଷ୍ଟ ହେବେ, ଯେଉଁମାନଙ୍କର ଟିକେଟ୍ କଟିବ, ସେମାନେ ଅନ୍ୟ ଦଳକୁ ଯାଇପାରନ୍ତି ଏବଂ ଦଳ ଡେଇଁପାରନ୍ତି, ଅନେକ କ୍ଷେତ୍ରରେ ହେଇସାରିଛି ପୂର୍ବରୁ। ତେଣୁ ହୁଏତ ବିଳମ୍ବ କରିବାର କାରଣ ଏହା ହୋଇପାରେ, ଶେଷ ମୁହୂର୍ତ୍ତକୁ ତାଲିକା ଯଦି ଘୋଷଣା କରାଯାଇପାରେ ଅନେକାଂଶରେ ସେମାନଙ୍କୁ ରୋକାଯାଇପାରିବ ଏବଂ ସମୟ କମ୍ ରହିଥିବ ଏବଂ ସେମାନଙ୍କୁ ଆଉ ସୁଯୋଗ ନଥିବ ଅନ୍ୟ ଦଳକୁ ଯିବା ପାଇଁ। ଦ୍ୱିତୀୟ କଥା ହେଉଛି ଯେ ସେମାନଙ୍କୁ ହୁଏତ ପ୍ରୟାସ କରାଯାଉଥିବ ବୁଝାଇବା ପାଇଁ ଏବଂ ଦଳରେ ମନେଇ ରଖିବା ପାଇଁ ପ୍ରୟାସ କରାଯାଉଥିବ। ଯେହେତୁ ବ୍ରହ୍ମପୁର ବିଧାୟକଙ୍କ କଥା କୁହନ୍ତୁ, ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ତାଙ୍କୁ ମଧ୍ୟ କୁହାଯାଉଛି ଦଳ ଟିକେଟ୍ ଦେଇ ନପାରେ ଏବଂ ତାଙ୍କୁ ମନେଇବା ପାଇଁ ଦଳ ଉଦ୍ୟମ କରୁଛି। ଏଭଳି ଅନେକ ସ୍ଥିତି ବିଜେପିର ସେମିତି ମଧ୍ୟ ଅନୁରୂପ ସ୍ଥିତି ରହିଛି। ଅନେକ ଜାଗାରେ ଯେଉଁମାନେ ପୁରୁଣା ଆଶାୟୀ ଅଛନ୍ତି ସେମାନଙ୍କୁ ଟିକେଟ୍ କଟିପାରେ, ଏ ଚର୍ଚ୍ଚା ଚାଲିଛି ଏବଂ ତାଙ୍କ ଜାଗାରେ ଯିଏ ଅନ୍ୟ ଦଳରୁ ଆସିଛନ୍ତି ଟିକେଟ୍ ମିଳିପାରେ। ଯଦି ପ୍ରାର୍ଥୀ ତାଲିକା ବହୁ ସମୟ ପୂର୍ବରୁ ଘୋଷଣା କରାଯାଉଛି, ହୁଏତ ଅସନ୍ତୁଷ୍ଟମାନେ ଅନ୍ୟ ଦଳକୁ ଯାଇକି ଦଳ ପାଇଁ ବିପଦର କାରଣ ହୋଇପାରେ, ସେଥିପାଇଁ ଘୋଷଣା କରାଯାଉନି। ପରସ୍ପର ପ୍ରତି ଛକାଛକି ଅବସ୍ଥାରେ ଅଛନ୍ତି ସବୁ ରାଜନୈତିକ ଦଳ। ଦ୍ୱିତୀୟ କଥା ହେଉଛି ଯଦି ଏମାନଙ୍କୁ ବୁଝାଇବା ପାଇଁ ହୁଏତ କିଛି ସମୟ ଲାଗୁଥାଇପାରେ। ଆପଣ ବିଜେପି କଥା କୁହନ୍ତୁ, ବିଜେପିର ଗତକାଲି ପାର୍ଲାମେଣ୍ଟାରୀ କମିଟି ବୈଠକ ଯେଉଁ ବସିଥିଲା ସେଥିରେ ଚର୍ଚ୍ଚା ସରିଛି। ଅନ୍ୟ ଦୁଇଟି ରାଜ୍ୟ ପାଇଁ ମଧ୍ୟ ଘୋଷଣା ହେଇଛି ବିଧାନସଭାର ପ୍ରାର୍ଥୀ ତାଲିକା ଏବଂ ଲୋକସଭାର ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା ହେଇଛି ପ୍ରଥମ ପର୍ଯ୍ୟାୟର, କିନ୍ତୁ ଓଡ଼ିଶାର ନାଁ ନାହିଁ। ଏଇଥିପାଇଁ ଓଡ଼ିଶାରେ ହୁଏତ ଏଠି ଶାସକ ଦଳର ଷ୍ଟ୍ରାଟେଜି କ'ଣ ରହିବ, ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ସାରିଲେ ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ, ତାକୁ ହୁଏତ ଅପେକ୍ଷା ଥାଇପାରେ, ଯେହେତୁ ବିଜେପି ବିଜେଡି ଏଠି ଟକରାଟକରି ସ୍ଥିତିରେ ଅଛନ୍ତି।
ହୁଁ ନିହାତି ଭାବରେ ପ୍ରଶାନ୍ତ, ଯେଭଳି ଭାବରେ ଆପଣ ଆକଳନ କରୁଛନ୍ତି ଯେ ସବୁ ରାଜନୈତିକ ଦଳ ସମସ୍ତଙ୍କୁ ଅପେକ୍ଷା କରି ରହିଛନ୍ତି ଯେ ପ୍ରଥମେ କିଏ ଆଗ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ନାଁ ଘୋଷଣା କରିବେ। ଏବଂ ଯେଉଁ କଥା ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ ଯେହେତୁ ବର୍ତ୍ତମାନ ଦଳ ଡିଆଁ ଚାଲିଛି, ସିଏ ମଧ୍ୟ ଗୋଟେ କାରଣ ହୋଇପାରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାରେ ବିଳମ୍ବ ରହୁଛି। ମୁଁ ଫେରୁଛି ପ୍ରଶାନ୍ତ ଆପଣଙ୍କ ପାଖକୁ। ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ କଂଗ୍ରେସରୁ ଆଉ କିଛି ସୂଚନା?
ଦେଖନ୍ତୁ, ଯାହା ତ ସୂଚନା ମିଳିଛି ବିଶେଷ ସୂତ୍ରରୁ ଯେ ଆଜି ଅପରାହ୍ନରେ 4ଟି ଲୋକସଭା 28 ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ଆଜି ଅପରାହ୍ନ ବିଳମ୍ବ ହେଲେ ବି ରାତ୍ର 8ଟା କିମ୍ବା 9ଟା ସମୟରେ ଏହି ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ଜଣାଇ ଦିଆଯିବ ଯେ କେଉଁମାନେ ପ୍ରାର୍ଥୀ ହେବେ। ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ କଂଗ୍ରେସ ପାଇଁ ଆଗରେ ଉଭୟ ବିଜେଡି ଏବଂ ବିଜେପି এই ଦୁହେଁ ହେଲା ପ୍ରମୁଖ ବିରୋଧୀ ବର୍ତ୍ତମାନ କଂଗ୍ରେସ ଆଗରେ। ଯେହେତୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସ ବିପୁଳ ଭାବେ ଭଲ ଭାବେ ଜିତିକି ଆସିଛି ଏବଂ ଲୋକେ ଭରସା କରିଛନ୍ତି, ତ ନିଶ୍ଚିତ ଭାବେ କଂଗ୍ରେସ ଆଶା ରଖିଛି ଓଡ଼ିଶାରେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ସଭାମାନଙ୍କରେ ଜନସମର୍ଥନ ଦେଖିବାକୁ ମିଳିଛି, ଲୋକଙ୍କ ସମାଗମ ଦେଖିବାକୁ ମିଳିଛି, ସେଥିରୁ କଂଗ୍ରେସ ଆଭାସ ପାଇଛି ଯେ ଲୋକଙ୍କ ଭରସା ଧୀରେ ଧୀରେ କଂଗ୍ରେସ ଉପରକୁ ଆସୁଛି। ଏବଂ ଯେଉଁଭଳି ଭାବରେ କଂଗ୍ରେସ ରାଜସ୍ଥାନ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ସରକାରକୁ ଆସିବା କ୍ଷଣି ଯେଉଁଭଳି ଭାବେ କୃଷି ଋଣ ମାଫ କରିଛି, ତେଣୁ ଚାଷୀମାନେ ଗୋଟିଏ ପ୍ରକାର ମନ ସ୍ଥିର କରୁଛନ୍ତି ଯେ କିଭଳି କଂଗ୍ରେସକୁ ଭରସା କରୁଛନ୍ତି। ତ ନିଶ୍ଚିତ ଭାବେ ସେମାନେ ଆଶା ରଖିଛନ୍ତି କଂଗ୍ରେସ ଆସିଲା ପରେ ବୋଧହୁଏ କୃଷି ଋଣ ଛାଡ଼ ହେଇପାରେ। ତେଣୁ ଏସବୁକୁ ଦିଗକୁ ଲକ୍ଷ୍ୟ ରଖିକିରି ତା ସହିତ ଯେତେବେଳେ ଉଭୟ ମମତା ବାନାର୍ଜୀ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମହିଳା କାର୍ଡ଼ ଖେଳିଛନ୍ତି, 33% ସଂରକ୍ଷଣ ଏପଟେ ନବୀନ ପଟ୍ଟନାୟକ କରିଥିବା ବେଳେ ସେପଟେ ମମତା ବାନାର୍ଜୀ 41% ମହିଳା ସଂରକ୍ଷଣ କଥା କହିଛନ୍ତି, ଲୋକସଭାରେ ସିଧାସଳଖ ଭାବେ ଘୋଷଣା କରିସାରିଛନ୍ତି। ତେଣୁ ଏସବୁକୁ ଲକ୍ଷ୍ୟ ରଖିକିରି କଂଗ୍ରେସ ମଧ୍ୟ କିଭଳି ଭାବେ ଯେଉଁଭଳି ଭାବରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ ହାସଲ କରିଥିଲା, ସେଇଭଳି ଭାବେ ଲକ୍ଷ୍ୟ ରଖିକିରି ସିଏ ମଧ୍ୟ ତାର ପ୍ରାର୍ଥୀ ଉପରେ ଗୁରୁତ୍ୱ ଦେଉଛି, ରଣନୀତି ଉପରେ ଗୁରୁତ୍ୱ ଦେଉଛି, ଇସ୍ତାହାର ଉପରେ ଗୁରୁତ୍ୱ ଦେଉଛି। ତେଣୁ ସର୍ବପ୍ରଥମେ ସେମାନେ ଦେଖୁଛନ୍ତି କିଭଳି ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀ ଦେଲେ ଉଭୟ ବିଜେପି ଆଉ ବିଜେଡ଼ିକୁ ଟକ୍କର ଦେଇହେବ, କାରଣ ତାଙ୍କ ପାଇଁ ମଧ୍ୟ ଆହ୍ୱାନ ସୃଷ୍ଟି କରିଛି କଂଗ୍ରେସ ପାଇଁ କିଭଳି ଭାବେ ଶାସନ ଗାଦିକୁ ଫେରିବା। ଦୀର୍ଘ ଦିନ ଧରି ରାଜ୍ୟରେ 19ରୁ 20 ବର୍ଷ ଧରି ଶାସନରୁ ଗାଦିରୁ ବାହାରେ ରହିଛି କଂଗ୍ରେସ। ତେଣୁ କଂଗ୍ରେସ ନିଶ୍ଚିତ ଭାବେ ହିନ୍ଦୀ ହାଟଲା ଜିତିବା ପରେ ଏକ ପ୍ରକାର ମନୋବଳ ବୃଦ୍ଧି ପାଇଛି ଯେ କିଭଳି ଭାବେ ଶାସନ ଗାଦିକୁ ଫେରିବୁ, ଉଭୟ ବିଜେଡି ଏବଂ ବିଜେପିକୁ ଶାସନ ଦୂରେଇ ରଖିବୁ। ସେଥିପାଇଁ ମଧ୍ୟ ସେ ପ୍ରଥମେ କ୍ୟାଣ୍ଡିଡେଟ୍ ଉପରେ ଫୋକସ୍ ରଖୁଛି। ତେଣୁ ଯେଉଁ ପଛରେ ଯେଉଁଭଳି ଭାବେ ରାହୁଲ ଗାନ୍ଧୀ ଘୋଷଣା କଲେ ଯେ ଅଧିକାଂଶ ମହିଳାଙ୍କୁ ପ୍ରାର୍ଥୀ କରାଯାଉ, ପିସି ସଭାପତି ନିର୍ଦ୍ଦେଶ ଦେଲେ ଯେ କେଉଁମାନେ ହେବେ ତୁରନ୍ତ ଚିଠା ଲିଷ୍ଟ ଧରିକି ଆସନ୍ତୁ, କେଉଁମାନେ ମହିଳା ପ୍ରାର୍ଥୀ ହେଇପାରିବେ। ତେଣୁ ଏସବୁ କ୍ଷେତ୍ରକୁ ବିଚାର କରାଯାଇକରି ଟିକେଟ୍ ଉପରେ ଧ୍ୟାନ ରଖାଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରାଯିବ।
ନିହାତି ଭାବରେ ଲକ୍ଷ୍ମୀଧର, ଯେତେବେଳେ କଂଗ୍ରେସ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ତାର ବିଜୟକୁ ଦେଖିଛି, ସେତେବେଳେ ନିହାତି ଭାବରେ କ୍ଷମତା ଅକ୍ତିଆର କରିବା ପାଇଁ ଚାହୁଁଛି। କେବଳ କଂଗ୍ରେସ କାହିଁ, ୩ ରାଜନୈତିକ ଦଳମାନେ ଚାହୁଁଛନ୍ତି କ୍ଷମତା ଅକ୍ତିଆର କରିବା ପାଇଁ। କିନ୍ତୁ ଏସବୁ ଉପରେ ସମସ୍ତଙ୍କର ନଜର ରହିବ ଆଜି କେତେ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଛି।